ନମସ୍କାର। ଆମର ଏହି ସ୍ୱତନ୍ତ୍ର ବିତର୍କ ବିକ୍ରି ହେଉଛି ଓଡ଼ିଆ ଝିଅଙ୍କ ଇଜ୍ଜତ, ଏକ ବଡ଼ ପ୍ରଶ୍ନ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ସମୟରେ, ଏହାକୁ ନେଇ ବିତର୍କ କରିବା। ଏବଂ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ମ୍ୟାଡ଼ାମ ଶ୍ରୀମତୀ ନମ୍ରତା ଚଢ୍ଢା, ସମାଜସେବୀ ଏବଂ ମହିଳା ଏବଂ ନାରୀମାନଙ୍କ ଅଧିକାର ପାଇଁ ମଧ୍ୟ ମ୍ୟାଡ଼ାମ ଅନେକ ସମୟରେ ଅନେକ କାର୍ଯ୍ୟ କରି ଆସୁଛନ୍ତି। ଆମ ସହିତ କିଛି ସମୟ ଭିତରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେବେ ଆମ ଇନପୁଟ ଏଡିଟର ସ୍ମୃତିରଞ୍ଜନ ବେହେରା। ଆଲୋଚନା ଆରମ୍ଭ କରିବା, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କି ପ୍ରକୃତରେ ପ୍ରଶ୍ନ କାହିଁକି ଉଠୁଛି। ମ୍ୟାଡ଼ାମ ସୁନୀତା କୃଷ୍ଣନ ଦେଶର ଜଣେ ଜଣାଶୁଣା ସାମାଜିକ କର୍ମୀ ଏ ପ୍ରଶ୍ନ ଉଠାଇଛନ୍ତି ଏବଂ ସେ ଏକ ଅନୁସନ୍ଧାନରୁ ଜାଣିବାକୁ ପାଇଛନ୍ତି ଯେ ଓଡ଼ିଶାର ଅନେକ ଝିଅଙ୍କ ଏମ୍ଏମ୍ଏସ୍ ବର୍ତ୍ତମାନ ବୁଲୁଛି ଇଣ୍ଟରନେଟ୍ରେ। କିଛି ଦିନ ତଳେ କାଳିଆ ସାହୁ ନାମକ ଏକ ଠିକାଦାର କିଭଳି ଭାବରେ ଏକ ନିରୀହ ଝିଅର ଏମ୍ଏମ୍ଏସ୍ ତିଆରି କଲା ଏବଂ ତାକୁ ଭିଡ଼ିଓରେ ଅପଲୋଡ କଲା, ଏହାର ଖୋଳତାଡ଼ କରୁ କରୁ ଜଣାପଡ଼ିଲା କି ବାଙ୍ଗାଲୋରର ଏକ ଯୁବକ, ଯିଏ ଏକ ଡ୍ରାଇଭର ଏବଂ ଯିଏ ଦଶମ ଶ୍ରେଣୀ ଫେଲ୍ କରିଛି, ସେ ପାଖାପାଖି 472 ଏଭଳି ଭିଡ଼ିଓ ଅପଲୋଡ କରିଛି ଏବଂ ସେଥିରେ ବହୁ ଭିଡ଼ିଓ ଓଡ଼ିଶା ଝିଅଙ୍କର ରହିଛି। ଓଡ଼ିଶାର ଅନେକ ଏମ୍ଏମ୍ଏସ୍ ବର୍ତ୍ତମାନ ଇଣ୍ଟରନେଟ୍ରେ ଆଉ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଇଣ୍ଟରନେଟ୍ର ବିଭିନ୍ନ ସାଇଟ୍ରେ ଏ ଭିଡ଼ିଓକୁ ଦେଖିପାରୁଛନ୍ତି ହଜାର ହଜାର ଲୋକ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାର ଇଜ୍ଜତ ପ୍ରତି, ଓଡ଼ିଶାର ମା ଏବଂ ମାଉସୀ ଏବଂ ନାରୀମାନଙ୍କ ପ୍ରତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତରେ କେତେ ସୁରକ୍ଷିତ ଆମ ଓଡ଼ିଶାର ଝିଅ, ଆମ ଓଡ଼ିଶାର ମହିଳାମାନେ? ମ୍ୟାଡ଼ାମ ନମ୍ରତା ଚଢ୍ଢା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଅନେକ ସମୟରେ ଆପଣ ମହିଳାଙ୍କ ସୁରକ୍ଷା ପାଇଁ କାମ କରିଛନ୍ତି, ନାରୀ ସଶକ୍ତିକରଣ ଦିଗରେ ମଧ୍ୟ ଆପଣଙ୍କର ଅଭିଜ୍ଞତା ରହିଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପ୍ରକୃତରେ ଏଭଳି ସ୍ଥିତି କାହିଁକି ସାମ୍ନାକୁ ଆସୁଛି ଯେତେବେଳେ ଓଡ଼ିଶା ଝିଅଙ୍କ ଇଜ୍ଜତ ନିଲାମ ହେଉଛି ପୁରା ପୃଥିବୀରେ ଇଣ୍ଟରନେଟ୍ ଜରିଆରେ? ପ୍ରକୃତରେ ଏଥିପାଇଁ ଦାୟୀ କିଏ?
ନା, ପ୍ରଥମ କଥା ମୁଁ କହିବି, ଏଇଟା ପ୍ରଥମ ଥରକ ପାଇଁ ଏମିତି ନ୍ୟୁଜ୍ ହେଇନି। ଯେତେବେଳେ ମୁଁ 2001 ମସିହାରେ ମହିଳା କମିଶନର ସଭ୍ୟା ଥିଲି, ସେ ସମୟ ଗୋଟେ ପ୍ରଥମ ଥରକ ପାଇଁ, ମାନେ 16 ବର୍ଷ ପୂର୍ବରୁ, ଯେଉଁ ସମୟ IT ଏତେ ଉନ୍ନତି କରିନଥିଲା, ଜଷ୍ଟ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି, ୱେବସାଇଟ୍ରେ ପ୍ରଥମ ଥରକ ପାଇଁ ହେଇଥିଲା, "If you want tribal girls of Odisha, ତାହେଲେ ଆପଣ ଏଇ ୱେବସାଇଟ୍କୁ ଯିବେ।" ତ WWF Odisha tribal girls ଏମିତି କରିକି ଗୋଟେ କ'ଣ ୱେବସାଇଟ୍ ହେଇଥିଲା, ଫେକ୍ ୱେବସାଇଟ୍। ସେଇଠି ସବୁ ଝିଅମାନଙ୍କର ଚିତ୍ର ଦେଇକି ଯେ ମାନେ 150 ରୁପିଜ୍ ଟୁ, ମାନେ ସେ ସମୟ ରେଟ୍ ମାନେ କହୁଛି। ସେ ୱେବସାଇଟ୍କୁ ଯେତେବେଳେ ଆମେ ଖୋଲିଲୁ, ଲେଖା ହେଇଥିଲା ଆପଣ 500 ରୁପିଜ୍ରେ ପାଇବେ, ଆପଣ ଏଇ କଲେଜର ଝିଅ ପାଇପାରିବେ, ଏଇ ପ୍ରକାରର ୱେବସାଇଟ୍ ହେଇଥିଲା। ସେ ସମୟ ମୁଁ କଟକରେ ଯାଇକି ଆପ୍ରୋଚ୍ କରିଥିଲି, ଆମର ଆଡ଼ଭୋକେଟ୍ ଥିଲେ ଧରଣୀଧର ନାୟକ, ଏବଂ ଆମେ ଯାଇକି ସେଇଠି ଗୋଟେ ହାଇକୋର୍ଟରେ ଫାଇଲ୍ କରିଥିଲୁ ଯେ ଏଇ ପ୍ରକାରର ୱେବସାଇଟ୍ ଗୋଟେ ଯାଉଛି ଏବଂ ସରକାର ତାର ଉପରେ କିଛି କରୁନି। ଏବଂ ଯେତେବେଳେ ଆମେ ହାଇକୋର୍ଟରେ ଦାଖିଲ କରିଥିଲୁ, ସେ ସମୟ ତାରପରେ ହିଁ ସେ ୱେବସାଇଟ୍ଟା ଡିଲିଟ୍ ହେଇଗଲା। ତ ତାରପରେ କିଛି କିନ୍ତୁ ତଦନ୍ତ ହେଇନି।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ
ମୁଁ କହୁଛି, ଏଇଟା ମାନେ IT introduction, ଯୋଉ ସମୟ IT ମାନେ ମୋବାଇଲ ସମସ୍ତଙ୍କ ହାତରେ ନଥିଲା, ସବୁ କ୍ୟାମେରା ବି ସ୍ମାର୍ଟଫୋନ ନଥିଲେ, ଏତେ ଶୀଘ୍ର ସବୁ ଜିନିଷର ସୁଟିଂ ବି ହେଇପାରୁନଥିଲା, ସେଇ ସମୟର ଘଟଣା। ତାହେଲେ ଆପଣ ଭାବନ୍ତୁ, ଯେଉଁମାନେ ଅପରାଧୀ ଲୋକ ଅଛନ୍ତି ସେମାନେ ସବୁବେଳେ ଆମଠୁ ୱାନ୍ ଷ୍ଟେପ୍ ଆହେଡ୍। ମାନେ ପୁଲିସ କହନ୍ତୁ, ପ୍ରଶାସନ କହନ୍ତୁ, ସରକାର କହନ୍ତୁ, ଯେତେ ଲୋକ ସଚେତନ କରିବେ, ଯେଉଁମାନେ ଅପରାଧୀ ମାନସିକତାର ଲୋକ ଅଛନ୍ତି ସବୁବେଳେ ୱାନ୍ ଷ୍ଟେପ୍ ଆହେଡ୍ ରହନ୍ତି। ତ ସେମାନେ ଟେକ୍ନୋଲୋଜିକୁ ବ୍ୟବହାର କରନ୍ତି, ସେମାନେ ମାନେ ଯାହା ବି ସମାଜରେ ଝିଅମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅସତ୍ ଆଚରଣ ହେଉଛି, ତାକୁ ଫାଇଲ୍ କରିକି ମାନେ ରେକର୍ଡ କରିକି
ସେ ସମାନ ଜିନିଷ ମ୍ୟାଡାମ ସୁନୀତା କୃଷ୍ଣନ ମଧ୍ୟ କହିଛନ୍ତି ଏବଂ ସେ କହିଛନ୍ତି କି ଏକ ଗୋଷ୍ଠୀ ରହୁଛି ଯେଉଁମାନେ ଯେତେବେଳେ କୌଣସି ପାର୍କରେ ହଉ କିମ୍ବା କୌଣସି ଅଜ୍ଞାତ ସ୍ଥାନରେ ହଉ କିମ୍ବା ଏକ ଖୋଲା ସ୍ଥାନରେ ଯେତେବେଳେ କୌଣସି ଯୁବକ ଯୁବତୀ ନିଜର ମତ ଭିତରେ ନିଜର ସମ୍ପର୍କ ସ୍ଥାପନ କରୁଛନ୍ତି ସହମତିର ସହିତ, ବା ଅନ୍ୟ କୌଣସି ସ୍ଥାନରେ କୌଣସି ପ୍ରକାର ଧର୍ଷଣର କଥା ମଧ୍ୟ ଆସୁଛି, ଏ ଉଭୟ କ୍ଷେତ୍ରରେ ସେମାନେ ଏଭଳି ଭିଡ଼ିଓ ସଂଗ୍ରହ କରୁଛନ୍ତି। ତ ପ୍ରକୃତରେ କହିପାରିବା କି ଯେ ଆମ ସାମାଜିକ ବ୍ୟବସ୍ଥା, ସାମାଜିକ ସୁରକ୍ଷା ଏତେ ବିପର୍ଯ୍ୟସ୍ତ ଯେ କୌଣସି ଖାଲି ସ୍ଥାନରେ କୌଣସି ମହିଳା, କୌଣସି ଯୁବତୀ ସୁରକ୍ଷିତ ନାହାନ୍ତି?
ନା, ସେଇଟା ତ ପୂର୍ବରୁ ବି ଥିଲା। ଆପଣ ମାନେ ଯୋଉ ସମୟ ଭିଡ଼ିଓ ରେକର୍ଡିଂ ହଉନଥିଲା, ଯୋଉ ସମୟ ଏ ପ୍ରକାର ସ୍ମାର୍ଟଫୋନ୍ ଟେକ୍ନୋଲୋଜି ଲୋକଙ୍କ ପାଖରେ ନଥିଲା, ସେ ସମୟ ବି ସେ କ'ଣ ସୁରକ୍ଷିତ ଥିଲେ କି? ନୀରବ ସ୍ଥାନରେ ସେ ସମୟ ଲୋକମାନେ ଅଲଗା ପ୍ରକାରରେ ଯୋଉମାନେ ଅପରାଧୀ ଲୋକମାନେ ଥିଲେ ତାଙ୍କୁ ହଇରାଣ କରୁଥିଲେ। ଏମିତି ବି ଆମେ ଘଟଣା ଶୁଣିବାକୁ ପାଉଛୁ। ପୁଅ ଝିଅ, ସମ୍ବଲପୁରର କେସ୍ ନିଅନ୍ତୁ, ବମ୍ବେର ମିଲ୍ସର କେସ୍ ନିଅନ୍ତୁ, ପୁଅ ଝିଅ ଗୋଟେ ନୀରବ ସ୍ଥାନରେ ଯାଇଛନ୍ତି, ସେଠି 5-6 ଜଣ ଯୁବକ ମିଶିକି ତାଙ୍କୁ ଆଟାକ୍ କରୁଛନ୍ତି ଏବଂ ପୁଅକୁ ବାନ୍ଧିକି ରଖିକି ତାପରେ ଝିଅ ସାଥିରେ ଜବରଦସ୍ତି କରୁଛନ୍ତି। ଝିଅ ଡରରେ ଲାଜରେ କିଛି କହିପାରୁନି। ସେ ସମୟ ସେମାନେ ଅପରାଧ କରୁଥିଲେ। ଏବେ କ'ଣ ହେଇଯାଇଛି, ଯେହେତୁ ଟେକ୍ନୋଲୋଜି ହେଇଯାଇଛି, ସେ ଯାହା ବି ଅପରାଧ କରୁଛନ୍ତି ତାକୁ ସେମାନେ ରେକର୍ଡିଂ
2015ରେ ଯେଉଁଭଳି ସାଲେପୁରରେ ଜଣେ ଯୁବତୀ ଆତ୍ମହତ୍ୟା କଲେ,
ତ ସେମାନେ ପୁରା ଏବେ ରେକର୍ଡିଂ କରିକି ତାକୁ ପୁରା ପବ୍ଲିକ ନେଟରେ ଛାଡ଼ି ଦଉଛନ୍ତି।
ଗୋଷ୍ଠୀ ଏଇଟା କାହିଁକି କରୁଛି? ଯେହେତୁ ଏଇ ସବୁ କାମରେ ବହୁତ ପଇସା ଅଛି। ଆପଣ ଯେତେବେଳେ କିଛିଟା
ପ୍ରକୃତରେ ପଇସା ପାଉଛନ୍ତି କୋଉଠୁ ସେମାନେ? କିଭଳି ଚେନ୍ କାମ କରୁଥାଇପାରେ?
ନିଶ୍ଚିତ। ଶୁଣନ୍ତୁ, ଦେଖନ୍ତୁ, ମାନେ ମୁଁ ସବୁବେଳେ କହେ, there is a theory of demand and supply.
ଆଜ୍ଞା ଆଜ୍ଞା
ଲୋକଙ୍କର ମାର୍କେଟରେ ଏମିତି ଚାହିଦା ଅଛନ୍ତି, ଡିମାଣ୍ଡ ଅଛି, ଯୋଉମାନେ ନେଟ୍ରେ ଏଇ ସବୁ ଜିନିଷ ଦେଖିବାକୁ ଭଲ ପାଆନ୍ତି। ନହେଲେ ପର୍ନୋଗ୍ରାଫି ପିକ୍ଚର ଏତେ ବିକ୍ରି ହେଇଥାନ୍ତା କାହିଁକି? ବ୍ଲୁ ଫିଲ୍ମସ୍ କାହିଁକି ଏତେ ହିଟ୍ ହେଇଥାନ୍ତା? ଯୋଉଠି ଭଲ ଭଲ ସିନେମା ସବୁ ଫ୍ଲପ୍ ହେଇଯାଏ।
ବହୁତ କନଜ୍ୟୁମର ରହିଛନ୍ତି ଏଥିପାଇଁ।
କନଜ୍ୟୁମର ଅଛନ୍ତି, ତାର ବହୁତ ହେଭି ଡିମାଣ୍ଡ ଏବଂ ଯୋଉମାନେ ଏଇ ସବୁ ସେକ୍ସୁଆଲ ପରଭର୍ଟେଡ ଲୋକ ରହନ୍ତି, ତାଙ୍କର ଡିମାଣ୍ଡ ଥାଏ ଯେ ସବୁବେଳେ କିଛି ନୂଆ ଜିନିଷ ଦେଖ।
ଆଜ୍ଞା ଆଜ୍ଞା
ମାନେ ଗୋଟେ ଷ୍ଟିରିଓ ଟାଇପର ଯୋଉମାନେ ପୋର୍ନୋଗ୍ରାଫି और ଆଡଲ୍ଟ ସିନେମା ସବୁ କରନ୍ତି, ସେ ସବୁ ଜାଗାରେ ପ୍ରଫେସନାଲ ଆର୍ଟିଷ୍ଟ ରହନ୍ତି। ସେଇଟା ଦେଖିବାକୁ ତାଙ୍କର ବହୁତ ଇଚ୍ଛା ବି ନଥାଏ ଯେ ଗୋଟେ ମାନେ ଗୋଟେ ଷ୍ଟିରିଓ ଟାଇପର ହେଇଯାଏ। ତ ସେମାନେ ସବୁବେଳେ ଗୋଟେ ଡିମାଣ୍ଡ କରନ୍ତି, ଆମକୁ ଗୋଟେ ନୂଆ ଜିନିଷ ଦିଅନ୍ତୁ।
ଏବଂ ତାର ଫାଇଦା ନିଅନ୍ତି ଅପରାଧିକ ଶ୍ରେଣୀର ବ୍ୟକ୍ତିମାନେ।
ତାର ଫାଇଦା ନିଅନ୍ତି ଏଇ ଯୋଉମାନେ ଟେକ୍ନୋଲୋଜିରେ ବହୁତ ସ୍କିଲ୍ଡ ଅଛନ୍ତି, ସେମାନେ ଜାଣିଛନ୍ତି ସେମାନେ ଟେକ୍ନୋଲୋଜିକୁ କେମିତି ଦୁର୍ବ୍ୟବହାର କରିପାରିବେ।
କିନ୍ତୁ ମ୍ୟାଡ଼ାମ, ବାଙ୍ଗାଲୋରରେ ଯୋଉ କଥାଟା ଆସିଛି, ବାଙ୍ଗାଲୋରରେ ସେ ଯେଉଁ ଯୁବକ ଏସବୁ ଅପଲୋଡ କରିଛି, ସେ ମାଟ୍ରିକ ପାସ୍ କରିନାହିଁ, ମାଟ୍ରିକ ଫେଲ୍ ଏବଂ ଜଣେ ଡ୍ରାଇଭର।
ନା, ଶୁଣନ୍ତୁ, ଡିଗ୍ରୀ ଆପଣ ମେଟ୍ରିକ ଫେଲ୍ ହେବେ ନା ମାଷ୍ଟର୍ସ ହେବେ, that is your degree. ଆପଣ ସ୍କୁଲର ପାଇଲେ, କିନ୍ତୁ ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ you need skills. ସେ ସ୍କିଲ୍ ମାନେ ଫିଫ୍ଥ ଷ୍ଟାଣ୍ଡାର୍ଡର ପିଲାର ବି ହେଇପାରେ। ଏବଂ ଆପଣ ଯଦି ଦେଖିବେ, ଗୋଟେ ପ୍ରଫେସର କଲେଜରେ ଯାଇକି ବହୁତ ଭଲ ଲେକ୍ଚର ଦଉଛନ୍ତି, ବହୁତ ବୁଦ୍ଧିମାନ, ସେ ଗୋଟେ କମ୍ପ୍ୟୁଟର ବି ଅପରେଟ୍ କରିବାକୁ ଜାଣିନାହାନ୍ତି। ତ technology day by day it is entering to our life and ଆପଣ ଦେଖିବେ, ଆଜିକାଲି 5 ବର୍ଷର ପିଲାକୁ ବି ଯଦି ଆପଣ ଭିଡ଼ିଓ ମାନେ ଆପଣଙ୍କର ମୋବାଇଲ ସ୍ମାର୍ଟଫୋନ୍ ଦେଇଦେବେ, କେତେ ଗୁଡ଼ା ଜିନିଷ ଆପଣ ଚଲେଇ ପାରିବେନି, କିନ୍ତୁ ଛୋଟ ପିଲା, 6-7 ବର୍ଷର ପିଲା ସବୁ ବ୍ୟବହାର କରିପାରିବେ ଏବଂ ମାନେ ତାକୁ କେମିତି ଆଉ ମାନେ ବ୍ୟବହାରକୁ ବି କେମିତି ମାନେ ସୁଫଳ ଭାବରେ କରିପାରିବ ଏବଂ ମଲ୍ଟିପର୍ପଜ ୟୁଜ
ନିଶ୍ଚିତ ଭାବରେ। ବ୍ୟବହାର କରିପାରିବେ, ଅର୍ଥାତ୍ ନିଶ୍ଚିତ ଭାବରେ ଏବଂ ତାର ଫାଇଦା ଅନେକ ସମୟରେ ଅପରାଧୀ ମାନେ ନେଉଛନ୍ତି, ଯେଉଁମାନେ ସ୍କିଲ୍ ଜାଣିଗଲା ପରେ ତାକୁ ଭୁଲ ଉପାୟରେ, ବେଆଇନ ଉପାୟରେ ବ୍ୟବହାର କରୁଛନ୍ତି।
ପୁରା, IT ରେ ଯୋଉମାନେ ମୁଁ କହିଲି, IT ରେ ଯୋଉମାନେ ସ୍କିଲ୍ଡ ମୁଁ ତାଙ୍କର ସ୍କୁଲ କ୍ୱାଲିଫିକେସନ କଥା କହୁନି।
ଆଜ୍ଞା, ନିହାତି, ମ୍ୟାଡାମ, ଏନେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଆମର ଇନପୁଟ ଏଡିଟର ସ୍ମୃତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ପ୍ରକୃତରେ ପୁରା ରିପୋର୍ଟକୁ ଆପଣ ଅନୁଧ୍ୟାନ କରିଛନ୍ତି, ପୁରା ରିପୋର୍ଟରେ କ'ଣ କହିଛନ୍ତି ସୁନିତା କୃଷ୍ଣନ, କ'ଣ ଅଭିଯୋଗ ଆସିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କାଳିଆ ସାହୁ, ଯାହାର ପୁରା ଏମଏମଏସ୍ କୁ ନେଇ ଏ ଚର୍ଚ୍ଚା ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ତଦନ୍ତ ହେଲା ଏବଂ ଜଣାପଡ଼ିଲା ମାମଲା ସୁପ୍ରିମକୋର୍ଟରେ ଏବଂ ଏ ଏମଏମଏସ୍ ତଦନ୍ତ କରୁଛି ସିବିଆଇ। ଏଭଳି ସ୍ଥିତିରେ ପ୍ରକୃତରେ କ'ଣ ରହିଛି ଓଡ଼ିଶାରେ? ଏମିତି କେତେ ଏମଏମଏସ୍ ରହିଥାଇପାରେ ଯାହା ବର୍ତ୍ତମାନ ଇଣ୍ଟରନେଟରେ ଅଛି ଏବଂ କେତେ ଝିଅଙ୍କ ଇଜ୍ଜତ ବର୍ତ୍ତମାନ ପୁରା ପୃଥିବୀରେ, ପୁରା ଗ୍ଲୋବରେ ନିଲାମ ହେଉଥାଇପାରେ? ପ୍ରକୃତରେ କେତେ ଅସୁରକ୍ଷିତ ହୋଇପଡ଼ୁଛନ୍ତି ଓଡ଼ିଶାର ମହିଳାମାନେ, ଓଡ଼ିଶାର ଯୁବତୀମାନେ?
472ଟି ଭିଡ଼ିଓ ଅପଲୋଡ଼ ହେଇଛି ବର୍ତ୍ତମାନ ସୁଦ୍ଧା ଏବଂ ସେଥିରୁ ଅଧିକାଂଶ ହେଉଛି ଓଡ଼ିଆ। ଏଥିରୁ ଆପଣ ଜାଣିପାରୁଥିବେ ଓଡ଼ିଆ କେତେ ସମ୍ବେଦନଶୀଳ ଏଇ ଘଟଣା ନେଇକରି ଏବଂ କେତେ ମାରାତ୍ମକ ଘଟଣା ଘଟୁଛି ଏବଂ ଓଡ଼ିଆ ଝିଅମାନଙ୍କୁ କିଭଳି ବ୍ଲାକମେଲ୍ କରାଯାଉଛି। ମୁଁ କହିବି ଯେ ପାଖାପାଖି 10 ବର୍ଷ ତଳେ 2006 ମସିହାରେ ସେତେବେଳେ ଗୋଟେ କଥା ଆସିଲା। ସେତେବେଳେ ଏ କଥା ଏ ନେଇକି ସେତେବେଳେ ସ୍ମାର୍ଟଫୋନ୍ ନଥିଲା, ସେତେବେଳେ ପେନ୍ଡ୍ରାଇଭ୍ ନଥିଲା। ସେତେବେଳେ ଆସିଲା ପ୍ରଥମେ ଯେ କେନ୍ଦ୍ରାପଡ଼ାରେ ଏକ ସେକ୍ସ ସିଡି ମାର୍କେଟରେ ବୁଲୁଛି ଏବଂ ତାପରେ ସେ ସିଡିକୁ ଭେରିଫାଇ କରାଗଲା, କିନ୍ତୁ ସେ କ୍ଷେତ୍ରରେ କେହି ଗିରଫ କରାଗଲା ନାହିଁ। ଏବଂ ତାପରେ ପରେ ତାର କିଛି ମାସ ପରେ କଟକରେ ଜଣେ ଛାତ୍ରୀଙ୍କର ଯେତେବେଳେ ଏମ୍ଏମ୍ଏସ୍ ଆସିଲା ସାମ୍ନାକୁ, ତାପରେ ସେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ଏବଂ ସେ ଘଟଣାରେ ଯଦି ଅଭିଯୁକ୍ତ ଗିରଫ ହୋଇଥିଲା। ତାପରେ ଢେଙ୍କାନାଳ, ତାପରେ ବିଭିନ୍ନ ସ୍ଥାନରୁ ଏଇଭଳି ସେକ୍ସ ସିଡି ମାନେ ଆସିଲା ଏବଂ ସବୁ କ୍ଷେତ୍ରରେ ଯେତେବେଳେ ଅନ୍ତରଙ୍ଗ ମୁହୂର୍ତ୍ତକୁ ଅତି ଗୋପନୀୟ ଭାବରେ ଲୁଚେଇକରି ତାଙ୍କୁ ସିଡି ଆକାରରେ ମାର୍କେଟକୁ ଛଡ଼ାଯାଇଛି, ଇଣ୍ଟରନେଟ୍ରେ ଛଡ଼ାଯାଉଛି। ତେଣୁ ସେଇ କଥା ଧୀରେ ଧୀରେ ସାମ୍ନାକୁ ଆସିଲା। ତାପରେ ସ୍ମାର୍ଟଫୋନ୍ ବଜାରକୁ ଆସିଲା, ଇଣ୍ଟରନେଟ୍ର ପ୍ରଭାବ ବଢ଼ିଲା, ଇଣ୍ଟରନେଟ୍ର ବ୍ୟବହାର ବଢ଼ିଲା ଏବଂ ଧୀରେ ଧୀରେ ଏଇ ଯେଉଁ ଗୋପନୀୟ ମୁହୂର୍ତ୍ତର ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ କ୍ଲିପିଂକୁ ଦେଖାଗଲା ଏବଂ ଅନେକ କ୍ଷେତ୍ରରେ କ୍ଲିପିଂ ଆମେ ଦେଖୁଛୁ ଓଡ଼ିଆ ଝିଅମାନଙ୍କୁ ଯୁବକମାନେ କିଭଳି ଭାବରେ ବ୍ଲାକମେଲ୍ କରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ତାଙ୍କୁ ଜବରଦସ୍ତ ତାଙ୍କର ବୟଫ୍ରେଣ୍ଡ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ସିନ୍ ସୁଟିଂ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ଏଇଭଳି ଅନେକ ଏମ୍ଏମ୍ଏସ୍ ଆସିଛି ଯାହାକି ବର୍ତ୍ତମାନ ତର୍ଜମାର ବିଷୟ ହୋଇଛି। କିନ୍ତୁ ଏ କ୍ଷେତ୍ରରେ ଯେଉଁ ପୋଲିସ ବ୍ୟବସ୍ଥା ରହିଛି, ଯାହା ଆଇନଗତ ବ୍ୟବସ୍ଥା ରହିଛି, ସେହା ଆଗକୁ ଯାଇପାରି ନାହିଁ, କାରଣ ଏଥିରେ କେହି ଏଫଆଇଆର୍ ଦେବା ପାଇଁ, ଏତଲା ଦେବା ପାଇଁ ସାମ୍ନାକୁ ଆସନ୍ତି ନାହିଁ। ଢେଙ୍କାନାଳରେ ଜଣେ ଛାତ୍ରୀ
ଦ୍ୱିତୀୟ କଥା ରହୁଛି ପ୍ରକୃତରେ ସାଇବର କ୍ରାଇମର ଆନାଲିସିସ୍ ବା ସାଇବର କ୍ରାଇମର ତଦନ୍ତ, ଏ ଉଭୟ ଜିନିଷ ତର୍ଜମା ଏବଂ ତଦନ୍ତ ଠିକ ଭାବରେ ହୋଇପାରୁନାହିଁ। ପ୍ରକୃତରେ ସେ ଦକ୍ଷତା ବା ସେଇ ବୈଷୟିକ ସପୋର୍ଟ ଯାହା ଦରକାର ତାହା ସବୁ ଜାଗାରେ ଉପଲବ୍ଧ ହେଉନାହିଁ। ଏ ଏକ ଦିଗ ହୋଇପାରେ କି ସେଥିପାଇଁ ଜଣେ 472 ଭିଡ଼ିଓ ଅପଲୋଡ କଲା ପରେ ଯାଇ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଏଇ କଥାରେ, ଏଇ ଘଟଣାରେ, ପୁରା ଘଟଣାରେ ପୋଲିସର କୌଣସି ମାନେ ଆଗତୁରା ପଦକ୍ଷେପ ନାହିଁ, ଏଥିରେ ସ୍ୱେଚ୍ଛାସେବୀ ସଂଗଠନ ବା ଯିଏ ଭିକ୍ଟିମ୍ ବା ପୀଡ଼ିତା ସେ ଯଦି ସାମ୍ନାକୁ ନ ଆସନ୍ତି, ଏହି କ୍ଷେତ୍ରରେ ମାମଲା ଆଗକୁ ଯାଇପାରେ ନାହିଁ ଏବଂ ଏହିପରି ଗୋଟିଏ ପରେ ଗୋଟିଏ ଝିଅମାନେ ଏହାର ଶିକାର ହୁଅନ୍ତି। ଏବଂ ଓଡ଼ିଆ ଝିଅମାନେ ଯେଉଁମାନଙ୍କର ଭିଜୁଆଲ ଏବେ ଇଣ୍ଟରନେଟ୍ରେ ଖେଳି ବୁଲୁଛି ସାରା ବିଶ୍ୱରେ ଏବଂ ସହଜ ଶିକାର ହେଉଛନ୍ତି ଓଡ଼ିଆ ଝିଅମାନେ, ଯେହେତୁ ସରଳତାର ସୁଯୋଗ ନେଉଛନ୍ତି, ତାଙ୍କର ବୟଫ୍ରେଣ୍ଡ ହୁଅନ୍ତୁ ବା ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ଯେଉଁମାନେ ତାଙ୍କୁ ବିଭିନ୍ନ ବାଟରେ ପ୍ରଲୋଭନ ଦେଖାଇକରି ଏବଂ ଯେଉଁ ଗୋପନୀୟ ସ୍ଥାନକୁ ନେଇକରି ତାଙ୍କର ଭିଡ଼ିଓ ସୁଟିଂ କରୁଛନ୍ତି, କେତେବେଳେ ବାଧ୍ୟ କରୁଛନ୍ତି ଏବଂ ଗୋଟିଏ ଭିଡ଼ିଓ ସୁଟିଂ ହେଇସାରିଲା ପରେ ସେ ଝିଅକୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରାଯାଉଛି। କେତେବେଳେ ତାଙ୍କ ସହିତ ଅଧିକ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ହେଉ, ତାଙ୍କଠୁ ଟଙ୍କା ଆଦାୟ କରିବା ପାଇଁ ହେଉ ଏବଂ ସେ ଭିଡ଼ିଓକୁ ନେଇକରି ଅପଲୋଡ଼ କରିକି ଟଙ୍କା ଆଦାୟ କରିବା ମାଧ୍ୟମ ହେଉ ବା କୌଣସି କାର୍ଯ୍ୟାନୁଷ୍ଠାନ ଯଦି କରିବୁ ତେବେ ଏ ଭିଡ଼ିଓକୁ ମୁଁ ଦେଖେଇଦେବି ତମ ଘର ଲୋକଙ୍କ ଆଗରେ, ଏଇ ଯେଉଁ ଭୟ ଦେଖେଇକରି ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେଥିରେ ସଫଳ ହେଉଛନ୍ତି, ଯାହାଫଳରେ କି ଗୋଟିଏ ପରେ ଗୋଟିଏ ଭିଡ଼ିଓ ଇଣ୍ଟରନେଟ୍ରେ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ମାତ୍ର ଜଣେ, କେବଳ ସୁନୀତା କୃଷ୍ଣନଙ୍କର ଉଦ୍ୟମରେ ମାତ୍ର ଜଣେ ଅନେକ ବର୍ଷ ପରେ କାଳିଆ ଗିରଫ ହେଇଛି ସିବିଆଇ ଦ୍ୱାରା, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଭିଡ଼ିଓରେ
ନିଶ୍ଚିତ ଭାବରେ ଏବେ ଅନେକ ଅପହଞ୍ଚ ଅପରାଧୀ ରହିଛନ୍ତି ଯେଉଁମାନେ ପ୍ରକୃତରେ ପୁରା କାରନାମା ଘଟାଉଛନ୍ତି, ପୁରା ଭିଡ଼ିଓ ଅପଲୋଡିଂ ପ୍ରକ୍ରିୟାରେ ସାମିଲ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଏବଂ ପ୍ରଶାସନ ଆଖିରେ ସେମାନେ ଧୂଳି ଦେଉଛନ୍ତି। ମ୍ୟାଡ଼ାମ ନମ୍ରତା ଚଣ୍ଡା, ଏଠି ଦୁଇଟା ଦିଗ ଆସୁଛି। ଗୋଟିଏ କଥା ହେଉଛି ଗୋଟିଏ ଯୁବକ ଜଣେ ଯୁବତୀର ଜାଣତରେ ସମ୍ପର୍କ ହେଉ, ସହମତିରେ ସମ୍ପର୍କ ହେଉ କିମ୍ବା ଜୋର ଜବରଦସ୍ତିରେ ବା ଧର୍ଷଣ ହେଉ, ତ ପ୍ରକୃତରେ ଅନେକ ସ୍ଥାନରେ ଏଭଳି ବି ତଥ୍ୟ ସାମ୍ନାକୁ ଆସୁଛି ଜାଣତରେ ସମ୍ପର୍କ ରଖୁଛନ୍ତି, ସହମତିରେ ସମ୍ପର୍କ ରଖୁଛନ୍ତି ଏବଂ ସେଇ ଏମ୍ଏମ୍ଏସ୍ କରିବାର ଗୋଟିଏ ମାନସିକ ବିକୃତି କୁହାଯାଇପାରେ କିମ୍ବା ଏମ୍ଏମ୍ଏସ୍ ନିଜେ ତିଆରି କରୁଛନ୍ତି ଏବଂ ତାହା ମଧ୍ୟ ବେଳେବେଳେ ଲୋକଲୋଚନକୁ ଆସିଯାଉଛି। ପ୍ରକୃତରେ ଏଭଳି ଘଟଣାରେ ଯୁବକ ଯୁବତୀଙ୍କର ମାନସିକତାକୁ ଦାୟୀ କରିବା ଉଚିତ କି ନୁହେଁ?
ନା, ଦେଖନ୍ତୁ ଆପଣ, ଆମେ ତ ଗୋଟେ ଏଇଠି ମୁଁ କ'ଣ କହିବି, ବାବାଜୀ ଆଉ ମାତାଜୀ ପ୍ରବଚନ ଦଉନାହାନ୍ତି ଯେଉଁମାନେ ପିଲାମାନଙ୍କୁ ଆଧ୍ୟାତ୍ମିକ ଶିଖେଇବେ, ଏଇଟା କରନ୍ତୁ ସେଟା କରନ୍ତୁ। ଲାଇଫର ଜଣେ ଗୋଟେ ନିରାଟ ସତ୍ୟ, ସେକ୍ସ is eternal, ସବୁ ଯୁଗରେ ଥିଲା, ଅଛି, ରହିବ। ଏବଂ ପୁଅ ଏବଂ ଝିଅ ଗୋଟେ ବୟସରେ ହେଲେ, ମାନେ ଗୋଟେ ଏଜ୍ରେ, ଆଡୋଲସେଣ୍ଟ ପରଠାରୁ ଟିନ୍ସ ଯେତେବେଳେ ଆରମ୍ଭ ହୁଏ, ତାଙ୍କର ପ୍ରବଳ ଇଚ୍ଛା ହୁଏ ପରସ୍ପର ସାଥିରେ ମିଶିବା ପାଇଁ। ବହୁତ ଦିନ ପୂର୍ବରୁ ସେମାନେ ସୁଯୋଗ ପାଉନଥିଲେ, ଘର ଭିତରେ ତାଙ୍କର ଝିଅମାନଙ୍କୁ ଅଲଗା ରଖୁଥିଲେ, ପୁଅମାନଙ୍କୁ ଅଲଗା ରଖୁଥିଲେ। ବିବାହ ପରେ ତାଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ହେଉଥିଲା। ଏବେ ମାନେ ଏବେ ଯୁଗ ବଦଳିଲାନି, ପୁଅ ଝିଅ ଏକାଠି ପାଠ ପଢୁଛନ୍ତି, ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ପ୍ରୋଜେକ୍ଟରେ କାମ କରୁଛନ୍ତି, ଚାକିରି କରୁଛନ୍ତି, ତ ସେମାନେ ସୁଯୋଗ ପାଉଛନ୍ତି ପରସ୍ପର ସାଥିରେ ମିଶିବା ପାଇଁ, ଭଲ ବି ପାଉଛନ୍ତି, ପୂର୍ବରୁ ବି ପାଉଥିଲେ। ତ ଭଲ ପାଇବାଟା ତ କୌଣସି ଶାସ୍ତ୍ରରେ ଲେଖା ହେଇନି ଅପରାଧ, କିନ୍ତୁ ଯେତେବେଳେ ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି ସେ ସମୟ ପିଲା ପୁଅମାନ ଝିଅମାନଙ୍କୁ ବୁଝେଇବା କଥା ଯେ ଏଇଥିରେ ବହୁତ ଗୁଡ଼ିଏ ଇସ୍ୟୁଜ ରହିଛି, ଆପଣଙ୍କର health issue related, emotional issue, ଆପଣଙ୍କର ମରାଲ, ଲିଗାଲ ବହୁତ ଗୁଡ଼ିଏ ଇସ୍ୟୁଜ ରହିଛି, ତ କନସିକ୍ୱେନ୍ସେସ୍ ବୁଝାଯାଏ। ପୁଅମାନଙ୍କର କିଛି କ୍ଷତି ହେଇନି, ଯେହେତୁ ଆମ ସମାଜର ଏମିତି ଗୋଟେ ସଂରଚନା ଯେ ପୁଅମାନେ ଯାହା କିଛି କରିଲେ ବି, ସେମାନେ ତାଙ୍କୁ ଯାହା ବି ମାନେ ଅକ୍ଷମ୍ୟ ଅପରାଧ କରିଲେ ବି କ୍ଷମା ରହିଛି, ପୁଅ ପିଲାଟା କରିଦେଲେ। କିନ୍ତୁ ଝିଅମାନେ ଯଦି ଭୁଲ ବି କରିଥିବ ସେଟା ଗୋଟେ ଭୟଙ୍କର ଅପରାଧ ହିସାବରେ ଯିବ। ମାନେ ଭୁଲ ଏବଂ ଅପରାଧ ଭିତରେ ମୁଁ ଡେଫିନେସନ କହୁଛି। ଝିଅଟା ଅପରାଧ ନ କରିପାରେ, ଗୋଟେ କିଛି ଭୁଲ କରିଦେଲା, କିନ୍ତୁ ତାକୁ ଆମେ କହୁଛୁ ସେ ଅପରାଧ ଅପରାଧ ହେଇଛି।
ସମାଜ ଆଖିରେ ସେ ଅପରାଧୀ ହୋଇଯାଏ।
ଯେତେବେଳେ ଏଇ ସବୁ ଜିନିଷ ଗୁଡ଼ା ଝିଅମାନେ ଯେତେବେଳେ ପୁଅମାନଙ୍କ ସାଥିରେ ମିଶୁଛନ୍ତି, ସେ ପୁଅ ଚାଲାକିରେ ମାନେ ପଇସା ଆଦାୟ କରିବା ପାଇଁ, ବ୍ଲାକମେଲିଂ କରିବା ପାଇଁ କିମ୍ବା ଜଷ୍ଟ ଗୋଟେ ଏନ୍ଜୟ କରିବା ପାଇଁ, ମୁଁ କେତେ ପାୱାରଫୁଲ ସାଙ୍ଗମାନଙ୍କୁ ଦେଖାଇବା ପାଇଁ ଯେ ମୋ ପାଖରେ କେତେ ଝିଅମାନେ ଆସୁଛନ୍ତି, ମୋର କେତେ ସ୍ତ୍ରୀ ଲୋକଙ୍କ ସାଥିରେ ସମ୍ପର୍କ, ମୁଁ କେତେ ବଡ଼ ମର୍ଦ, ଏଇ ପ୍ରକାର ଦେଖିବା ପାଇଁ ବି ସେମାନେ ମାନେ ବହୁତ ଗୁଡ଼ିଏ ଝିଅ ସାଥିରେ ସମ୍ପର୍କ ରଖିକି ରେକର୍ଡିଂ କରିକି ନେଟ୍ରେ ଛାଡ଼ନ୍ତି। ତ ଏଇ ଜିନିଷକୁ ଦେଖିବାର ଅଛି। ମୁଁ ସବୁବେଳେ ମାନେ ଯୋଉଠି ଆମେ ଯାଉଛୁ ତାଙ୍କର ଜେଣ୍ଡର ସେନ୍ସିଟାଇଜେସନ କ୍ଲାସ୍ ପାଇଁ ଆମେ ଯାଉଛୁ କଲେଜକୁ, +2କୁ, ଅଲଗା ସବୁ ଅନୁଷ୍ଠାନରେ ଆମେ ଝିଅମାନଙ୍କୁ କହୁଛୁ, ଆପଣମାନେ ଯେତେବେଳେ ସାଙ୍ଗ ହେଉଛନ୍ତି କାହାକୁ, କାହା ସାଥିରେ ବି ଆପଣଙ୍କର ବହୁତ ଅତି ଅନ୍ତରଙ୍ଗ ସମ୍ପର୍କ ସ୍ଥାପିତ ହେଉଛି, ଆପଣମାନେ ପୁରୁଷ ଲୋକକୁ ନିଶ୍ଚିତ ବିଶ୍ୱାସ କରନ୍ତୁ, କାହିଁକି ମାନେ ଟ୍ରଷ୍ଟରେ ବିଶ୍ୱାସରେ ବିଲିଭ ଅନ୍ଧବିଶ୍ୱାସ ନ କରନ୍ତୁ।
କିନ୍ତୁ ଏ ବିଶ୍ୱାସ ଏତେ ମାତ୍ରାରେ ନ ହଉ କି ଅନ୍ଧବିଶ୍ୱାସ ନ କରନ୍ତୁ।
ଆମେ କହୁଛୁ ଯେ ବିଶ୍ୱାସ କର, କିନ୍ତୁ ଅନ୍ଧବିଶ୍ୱାସ ନ କରନ୍ତୁ। ଏଇ ସବୁ ଯୋଉ ଦୁର୍ଘଟଣା ହଉଛି, ଆପଣ ଭାବୁଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ପୁଅ ଝିଅ ମାନେ ଓଡ଼ିଶାରେ ଅଛନ୍ତି, କେତେ ପିଲାମାନେ ପରସ୍ପର ଭଲ ପାଉଛନ୍ତି, ତ ସେମାନେ କ'ଣ କାହାକୁ ବିଶ୍ୱାସ କରୁନାହାନ୍ତି? କରୁଛନ୍ତି। ହଇରାଣ କୋଉମାନେ ହଉଛନ୍ତି? ସେ ଭିଡ଼ିଓ ଜରିଆରେ ହଉ, ସେ ଅନୱେଡ୍ ମଦର ହଉ, ସେ ଫଲ୍ସ ପ୍ରମିସ୍ ଟୁ ମ୍ୟାରି ହଉ, ଡେଜର୍ସନ୍ ହଉ, ଯାହା ବି ହଉ, ଯେଉଁମାନେ ଅନ୍ଧବିଶ୍ୱାସ କରନ୍ତି।
ଓକେ ମ୍ୟାଡାମ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି।
ସୋ ଏଇଠି but very thin line between ଆପଣ ବିଲିଭ୍ କରିବେ, ଆପଣ ତାକୁ ମାନେ ବ୍ଲାଇଣ୍ଡ ବିଲିଭ୍ କରୁଛନ୍ତି, ଯୋଉଠି ଆପଣ କାହାକୁ ଅନ୍ଧବିଶ୍ୱାସ କରିବେ, ଯାହାକୁ ବି ନା ସୀମା ନିର୍ଦ୍ଧାରଣ କିଏ କରିବ?
ସମ୍ପର୍କର ଗୋଟେ ସୀମା ରହିବା ଦରକାର ଯାହାଦ୍ୱାରା ଆଜ୍ଞା,
ଶୁଣନ୍ତୁ, ଗୋଟେ ଏଇଟା ତ କୌଣସି କେମିଷ୍ଟ୍ରି ନୁହେଁ ଯେ H2O, ଆପଣ ଟୁ ମଲିକ୍ୟୁଲ୍ସ ଅଫ୍ ହାଇଡ୍ରୋଜେନ ଜଣେ ଅକ୍ସିଜେନ ମିଶେଇ ଦେଲେ ଆପଣଙ୍କର ହେଇଯିବ।
ଓକେ, ସଂଯମତା କଥା କହିପାରିବା।
ସଂଯମତା ଆପଣ କୋଉ ପର୍ଯ୍ୟନ୍ତ କୋଉଠିକି ଯିବେ?
ଆଜ୍ଞା,
ଏବେ ପୁଅ ଝିଅ ମିଶିଲେ, କୌଣସି ଶାରୀରିକ ସମ୍ପର୍କ ରଖିଲେନି, କିନ୍ତୁ ହାତ ଧରିକି ଗୋଟେ ରୁମରେ ଚାଲୁଛନ୍ତି, ତାକୁ ବି ଆପଣ ରେକର୍ଡିଂ କରିଦେଲେ ସେଇଟା ବି
ଏମ୍ଏସ୍ ଯୋଉଗୁଡ଼ିକ ସବୁ ତିଆରି ହୋଇଛି,
ଭାଇରାଲ କରିଦେଲେ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ।
ସମାଜରେ ଯଦି ଛାଡ଼ିବେ, ନେଗେଟିଭ ଇମ୍ପାକ୍ଟ ପଡ଼ିବ।
ପୁରା ଏମ୍ଏମ୍ଏସ୍ ଯେଗୁଡ଼ିକ ତିଆରି ହେଇଛି, ସବୁଠାରୁ ଅଧିକ ଏମ୍ଏମ୍ଏସ୍ ତିଆରି ହୋଇଛି ପାର୍କରେ ଏବଂ ପର୍ଯ୍ୟଟନ ସ୍ଥଳୀରେ।
ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ।
ଆପଣ ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ଯେଉଁ ବିଭିନ୍ନ ପାର୍କ ରହିଛି, ବା ଧଉଳି ହଉ ବା ଖଣ୍ଡଗିରି ହଉ, ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ସ୍ଥାନରେ ଯେଉଁ ପୋଲିସିଂ ବ୍ୟବସ୍ଥା ରହିବା କଥା ସେ ପୋଲିସିଂ ବ୍ୟବସ୍ଥା ନାହିଁ ଏବଂ ଯାହାଫଳରେ କି ସେଠାରେ ଅନ୍ତରଙ୍ଗ ମୁହୂର୍ତ୍ତରେ ବସିଥିବା ପ୍ରେମୀ ଯୁଗଳ ପାଖରେ ଯାଇକି ଅସାମାଜିକ ଯୁବକ ଯାଇ ପହଞ୍ଚନ୍ତି ଏବଂ ଯେଉଁ ମୋରାଲ ପୋଲିସିଂ ରହିଛି ଯେ ପାର୍କରେ ପ୍ରେମୀ ଯୁଗଳ ବସିବା ଅପରାଧ, ଏଇ ଯେଉଁ ମନୋଭାବ ଭରି ଦିଆଯାଇଛି ଏବଂ ସେ ଅପରାଧ ଯେଉଁ ମାନସିକତାଧାରୀ ଯେଉଁ ଅସାମାଜିକ ଯୁବକ ସେମାନେ ଯାଇ ପହଞ୍ଚନ୍ତି ଏବଂ ତାଙ୍କୁ ବ୍ଲାକମେଲ୍ କରନ୍ତି, କେତେବେଳେ ବନ୍ଧୁକ ମନରେ, କେତେବେଳେ ଛୁରୀ ମନରେ ଏବଂ ସମ୍ମିଳିତ ଭାବରେ ଯାଇକି ବ୍ଲାକମେଲ୍ କରନ୍ତି ଏବଂ ତାପରେ ସେମାନେ ଏମ୍ଏମ୍ଏସ୍ ସୁଟିଂ କରନ୍ତି ଏବଂ ତାକୁ ନେଇକରି ସେମାନେ ବିକ୍ରି କରନ୍ତି ଏବଂ ତାକୁ ନେଇକରି ଟଙ୍କା ଆଦାୟ କରନ୍ତି, ବ୍ଲାକମେଲ୍ କରନ୍ତି ଏବଂ ସେଇଟା ହେଉଛି ସବୁଠାରୁ ବଡ଼ ମାରାତ୍ମକ ଦିଗ, ଯାହାକି ଇଣ୍ଟରନେଟ୍ରେ ଏଭଳି ଅନେକ ଭିଡ଼ିଓ ଦେଖିବେ ଯାହାକି ଭୁବନେଶ୍ୱର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ପାର୍କରେ ସୁଟିଂ ହେଇଛି।
ସ୍ମୃତିରଞ୍ଜନ, ଏଠି ଗୋଟେ ବଡ଼ ଦିଗ ଆସୁଛି କି ପ୍ରକୃତରେ ଆମ ବ୍ୟବସ୍ଥାରେ ଆମେ ଏଭଳି ଏକ ଢାଞ୍ଚା ତିଆରି କରୁଛୁ ଯେଉଁଥିରେ ଯୁବକ ଯୁବତୀ ବା ଆମେ ଯାହାକୁ କହିପାରିବା ଆଧୁନିକ ଭାଷାରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେମାନଙ୍କର ସେ ଯୋଉ ସମ୍ପର୍କକୁ ଆମେ ତିକ୍ତତା ଭିତରକୁ ନେଇଯାଉଛୁ।
ନା, ଶୁଣନ୍ତୁ, ଗୋଟେ କଥା ଯେ ପ୍ରେମୀ ଯୁଗଳଙ୍କ ମନ ଭିତରେ ଭରି ଦିଆଯାଇଛି ଯେ ପାର୍କରେ ବସିବା ପାପ, ପାର୍କରେ ବସିବା ଅପରାଧ, ଏଇ ଯେଉଁ ଅପରାଧ ବୋଧ ତାଙ୍କ ଭିତରେ ଭରି ଦିଆଯାଇଛି ଏବଂ ତାପରେ ଯେଉଁ ଘଟଣାଟା ତିଆରି, ଯେଉଁ ଘଟଣା ସବୁ ଘଟୁଛି, ଯେଉଁ ଅପରାଧ ଘଟଣା ସବୁ ଘଟୁଛି, ତାର ପରିଣାମ ହେଉଛି ଏଇ ସବୁ ଭିଡ଼ିଓ।
ନା ନା ନା
ଯେ
ନା ନା, ନିଶ୍ଚିତ।
ନିଶ୍ଚିତ ଭାବରେ ଆଜ୍ଞା,
ଦେଖନ୍ତୁ, ପ୍ରେମୀ ପ୍ରେମିକ ଯୁଗଳ ମାନେ ପାର୍କରେ ବସିବେ, କୋଉ ନୀରବ ସ୍ଥାନରେ ବସିବେ, ଏଇଟା ଅପରାଧ ନୁହେଁ। କିନ୍ତୁ ସେମାନେ ଯାଇକି ଯଦି କିଛି ଇନଡିସେନ୍ସ, ହଁ, indecency is a crime.
ଅଶ୍ଳୀଳ, ଆଜ୍ଞା, ଅଶ୍ଳୀଳତା ଯଦି ଆସୁଛି ସାମ୍ନାକୁ
ଅଶ୍ଳୀଳତା ଯଦି କରୁଛନ୍ତି, it is a crime. ଏଇଟା ଆମେ ଯୋଉ ଦେଶରେ ରହୁଛୁ ସେଇ ଦେଶର ଆଇନ ଆମକୁ ମାନିବାକୁ ପଡ଼ିବ।
ନିଶ୍ଚିତ ଭାବେ କିନ୍ତୁ ସେ ଅଶ୍ଳୀଳତାକୁ ଆହୁରି ଲୋକଲୋଚନକୁ ଆଣିବା, ତାକୁ ପ୍ରସାର କରିବା ମଧ୍ୟ ବଡ଼ କ୍ରାଇମ୍।
ଏଇଟା ନିଶ୍ଚିତ ଭାବେ। ଆପଣ ଯଦି ଶୁଣନ୍ତୁ, ଆପଣ ପାର୍କ ଗୋଟେ କଲୋନୀରେ ହଉଛି, ପାର୍କରେ ସମସ୍ତଙ୍କୁ ଯିବା ପାଇଁ ହେଇଛି।
ଆଜ୍ଞା,
ସେଠି ବୁଢ଼ା ଲୋକ ବି ଯିବେ ୱାକିଂ ପାଇଁ, ବହୁତ ମାନେ ଦମ୍ପତି ମାନେ ତାଙ୍କ ପିଲାଙ୍କୁ ନେଇକି ଯିବେ, ମାନେ ସେମାନେ ପିଲାଙ୍କୁ ବୁଲେଇବା ପାଇଁ, ବହୁତ ଲୋକ ଯିବେ କେବଳ ମାତ୍ର ଡିସ୍କସନ କରିବା ପାଇଁ, ବହୁତ ଝିଅ ପୁଅ ଯିବେ ପରସ୍ପରକୁ ଦେଖା କରିବା ପାଇଁ ଯୋଉଠି ବାହାରକୁ ଦେଖା କରିପାରୁନାହାନ୍ତି।
ଏକ୍ଜାକ୍ଟଲି।
ତ ଆପଣ ପାର୍କରେ ଯିବେ, ମିଶିବେ, ସେଇଟା ଅପରାଧ ନୁହେଁ। କୋଉ ଜାଗାରେ ଲେଖା ହେଇନି ଏବଂ କୋଉ ଅପରାଧରେ ବି IPC ରେ ବି କିନ୍ତୁ ପବ୍ଲିକ
କିନ୍ତୁ ଅଶ୍ଳୀଳତା କରିବା ଅପରାଧ ଏବଂ ଆପଣ ଏକମତ ହେବେ କି ଅଶ୍ଳୀଳତାକୁ ଯିଏ ପ୍ରସାରିତ କରୁଛି ସେ ମଧ୍ୟ ଅପରାଧୀ।
ନା ନା ନା, ଶୁଣନ୍ତୁ, ଆପଣ ପବ୍ଲିକ ପ୍ଲେସରେ କିଛି ବି ଇନଡିସେନ୍ସି କରିଲେ, ଅଶ୍ଳୀଳତା କଲେ, ସେଟା ଅପରାଧ।
ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ଯେଉଁମାନେ ଆକୁ ପ୍ରଚାର ଏବଂ ପ୍ରସାର କରୁଛନ୍ତି, ଆମର ତ IT act ରହିଛି ସାଇବର କ୍ରାଇମରେ, ଯେଉଁମାନେ ଏଇ IT ଆକ୍ଟକୁ ମିସୟୁଜ କରୁଛନ୍ତି।
କିନ୍ତୁ ଭାବୁଛନ୍ତି କି ତାକୁ ତଦନ୍ତ କରିବା ପାଇଁ ଆବଶ୍ୟକ ଏଫିସିଏନ୍ସି, ଆବଶ୍ୟକ ଭିତ୍ତିଭୂମି ଏବଂ ବୈଷୟିକ ସପୋର୍ଟ ଆମ ପାଖରେ ଅଛି ଓଡ଼ିଶାରେ ଏବଂ ଓଡ଼ିଶା ପୋଲିସ ସୁମୋଟୋ ଚାହିଁଲେ ତା ତଦନ୍ତ କରିପାରିବ?
ନା, ସେଇଟା ମାନେ I am not a spokesperson of police department, କିନ୍ତୁ ପୁଲିସ ହିଁ ଠିକ ସେ କହିପାରିବ ତାଙ୍କର ପୁଲିସ ଅଫିସର୍ସ କେତେ ଟ୍ରେଣ୍ଡ, କେତେ ସ୍କିଲ୍ଡ।
ହଁ ମ୍ୟାଡ଼ାମ, ଆମ ପାଖରେ ସମୟ ଶେଷ ହୋଇଛି, ତା ପୂର୍ବରୁ ମୁଁ ସ୍ମୃତିରଞ୍ଜନଙ୍କର ଶେଷ କମେଣ୍ଟ ନେଇଯିବା ପାଇଁ ଚାହିଁବି।
ହଁ,
ସ୍ମୃତିରଞ୍ଜନ, ଆପଣ କ୍ରାଇମ୍ ରିପୋର୍ଟିଂ ଅନେକ ବର୍ଷ ଧରି କରିଛନ୍ତି, ଓଡ଼ିଶା ପୋଲିସର କାର୍ଯ୍ୟଶୈଳୀକୁ ମଧ୍ୟ ତର୍ଜମା କରିଛନ୍ତି। ଆପଣ ଭାବୁଛନ୍ତି କି ସାଇବର କ୍ରାଇମକୁ ଇନଭେଷ୍ଟିଗେଟ୍ କରିବା ପାଇଁ, ତଦନ୍ତ କରିବା ପାଇଁ ଆମ ପାଖରେ ଆବଶ୍ୟକ ଭିତ୍ତିଭୂମି, ବୈଷୟିକ ସପୋର୍ଟ, ଇଚ୍ଛାଶକ୍ତି ଏବଂ ଦକ୍ଷତା ସବୁ ରହିଛି?
ଏଥିପାଇଁ ସ୍ୱତନ୍ତ୍ର ସେଲ୍ ଆବଶ୍ୟକତା ରହିଛି। 472ଟା ଭିଡ଼ିଓ ଯେଉଁ ଅପଲୋଡ଼ ହେଇଛି ତାକୁ ସୁନୀତା କୃଷ୍ଣନ ଯଦି ପାଇପାରୁଛନ୍ତି ଏବଂ ସେଥିରେ ଓଡ଼ିଆ ଝିଅ, ଓଡ଼ିଆ ଏମ୍ଏମ୍ଏସ୍ ଯଦି ପାଇପାରୁଛନ୍ତି, ସେଥିପାଇଁ ପୋଲିସ କାହିଁ ପାଇପାରିବନି? ପୋଲିସ ପାଖରେ ଏତେ ବଡ଼ ମେକାନିଜିମ୍ ଅଛି, କିନ୍ତୁ କାଳିଆ ସାହୁ ଯଦି ଗିରଫ ହେଉଛି ସୁନୀତା କୃଷ୍ଣଙ୍କ ଉଦ୍ୟମ ଦ୍ୱାରା, ତାହେଲେ ପୋଲିସ କାହିଁ ତାକୁ ପୂର୍ବରୁ ଗିରଫ କଲାନି?
ଅନ୍ୟମାନେ କାହିଁ ଗିରଫ ହେଉନାହାନ୍ତି? ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଆପଣ ଲାଷ୍ଟ କମେଣ୍ଟ ଦିଅନ୍ତୁ, ଆମ ପାଖରେ ସମୟ ଶେଷ ହୋଇଛି।
ଦେଖନ୍ତୁ, ମୁଁ କହିବି ଯେହେତୁ ଆଇନ ଆମର IT ଯୋଉଟା ସାଇବର କ୍ରାଇମରେ ଯୋଉଟା IT section ହେଇଛି, ନୂଆ ଆଇନ ହେଇଛି, ସେଟା ଏତେ କଡ଼ାକଡ଼ି ନୁହେଁ।
ଓକେ
ଏଇ ଲୋକମାନଙ୍କୁ ଆଇନର ଡର ନାହିଁ, ସେ ପାଇଁ ଏ ପ୍ରକାର ଅପରାଧ ବାରମ୍ବାର କରୁଛନ୍ତି।
ଓକେ
আর ମୁଁ କୋଉଠି ନା କୋଉଠି ଭାବେ ଯେ ପୁଲିସର ବି ତାର ପାଇଁ ଦାୟୀ। ଯଦି ପୁଲିସ ଟିକେ ଏଇ ସବୁ ବ୍ଲାକମେଲିଂର ଏଇ ସବୁ କେସ୍ କି ଯଦି ହଁ ଯଦି ଏମାନେ ଟିକେ ପ୍ରୋଆକ୍ଟିଭ ହେଇକି ଯଦି ଏମାନେ ଏଇ ପ୍ରକାର ଅପରାଧୀ ମାନଙ୍କୁ ଧରିଥାନ୍ତେ।
ଓକେ, ଲୋକ ଦେଖିପାରୁଛନ୍ତି ପୋଲିସର ଆଖିକୁ କାହିଁକି ଆସୁନି, ସୁମୋଟୋ କାହିଁକି କେସ୍ ଲଞ୍ଚ ହେଉନି? ଆଜ୍ଞା ଆଜ୍ଞା,
ମୋ ପାଖରେ ବି ବହୁତ ଗୁଡ଼ିଏ ଝିଅମାନେ କେସ୍ ଦେଇଛନ୍ତି, କହନ୍ତି ଯେ ମ୍ୟାଡାମ, ଆମେ ଥାନାକୁ ଗଲୁ, ସେ ପିଲାକୁ ନାଁରେ କେସ୍ ଦେଇଛୁ, ସେ ପିଲା ଫେରାର, କିନ୍ତୁ ଥାନାବାଲା ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ନିଶ୍ଚିତ, କିନ୍ତୁ ଥାନାବାଲାଙ୍କର ସକ୍ରିୟତା ନିଶ୍ଚିତ ଭାବରେ ମ୍ୟାଡ଼ାମ, କୋଉଠି ନା କେଉଁଠି ସାମାଜିକ ବ୍ୟବସ୍ଥା ଏବଂ ପୋଲିସର ସକ୍ରିୟତା ଏବଂ ଆମର ଚିନ୍ତାଧାରା ଏବଂ ସଂଯମତାକୁ ନେଇ ଏ ପୁରା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ଅଭାବ ରହିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ନମ୍ରତା ଚଢା ଆମ ସହିତ ସାମିଲ ହୋଇଥିବାରୁ ଏବଂ ନିଜର ମତ ରଖି।
ରଖିଥିବାରୁ। ସ୍ମୃତିରଞ୍ଜନ, ଆପଣଙ୍କୁ ବି ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏବଂ କ୍ରାଇମ୍ ସେଗମେଣ୍ଟରେ ଆପଣଙ୍କର ଯାହା ଅଭିଜ୍ଞତା ରହିଛି ତାକୁ ନେଇ ନିଜର ତର୍ଜମାମୂଳକ ତଥ୍ୟ ପ୍ରଦାନ କରିଥିବାରୁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଓଡ଼ିଶାର ଝିଅଙ୍କ ଇଜ୍ଜତ ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ଜରିଆରେ ସାରା ଦେଶରେ ନୁହଁ, ପୁରା ବିଶ୍ୱରେ ନିଲାମ ହେଉଛି, ତାକୁ ରୋକିବା ଦାୟିତ୍ୱ କାହାର? କିଭଳି ଭାବରେ ଓଡ଼ିଶା ଝିଅଙ୍କ ଇଜ୍ଜତକୁ ସୁରକ୍ଷା ଦିଆଯିବ? ଏଥିପାଇଁ ପୋଲିସ ଏବଂ ସାଇବର ସେଲ୍ର ସକ୍ରିୟତା ବଢ଼ିବାର ଆବଶ୍ୟକତା ରହିଛି କି? ଏସବୁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ଆମର ଏହି ବିତର୍କକୁ ଏଇଠି ରଖୁଛୁ। କିଛି ସମୟ ଭିତରେ ଦେଖିପାରିବେ ପ୍ରାଇମ୍ ଟାଇମ୍ ନ୍ୟୁଜ୍। ନମସ୍କାର।